କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ ଜବତ। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଓ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ ଚାଲାଣକାରୀ। ସମସ୍ତ ନକଲି ନୋଟ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ନକଲି ନୋଟ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତିନି ଜଣଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପୋଲିସ ଗିରଫ କରି ଅଧିକା ତଦନ୍ତ ଜାରି ରଖିଛି। ତେବେ ଏହି ନକଲି ନୋଟର ଚେର କେତେ ଦୂର ଲମ୍ବିଛି, ତାକୁ ନେଇ ଅଧିକା ପଚରାଉଚରା କରୁଛି ପୋଲିସ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।